କଥା ଗଲାଣି ଜଣା, ବାଲି ନଗରେ ବାଟ ଗେଲ ବଣା। ଏ ତ ନୁହେଁ ତୁମ୍ଭ ଗୁଣ୍ଡିଚା ଘର, ଯହିଁ ଯୁବତୀ ନୃତ୍ୟ ଗୀତ ସ୍ୱର। ବୀରଗିରି ପୁରୀ, ବୀରଗିରି ପୁରୀ, ଏ ନାରୀଙ୍କ ନେତ୍ରୁ ଚରୁଛି ବାରି। ବୀରଗିରି ପୁରୀ, ବୀରଗିରି ପୁରୀ।
ତୁମ୍ଭେ ଅତି ଛିଣ୍ଡାଳି ଦାସୀ, ବଡ଼ିମା କଥାର କହବି ଶେଷୀ। ଗୁଣ୍ଡିଚା ଘର କି ସର୍ବଦା ସ୍ଥାନ, ଯହିଁ କମଳା ତହିଁ ଆମ୍ଭ ମନ। ସେ ପ୍ରାଣର ପ୍ରିୟା, ସେ ପ୍ରାଣର ପ୍ରିୟା, ଆମ୍ଭେ ଠାକୁର ଠାକୁରାଣୀ ଶ୍ରିୟା। ସେ ପ୍ରାଣର ପ୍ରିୟା, ସେ ପ୍ରାଣର ପ୍ରିୟା।
କହିଲ ହେ ନାଗର ବର, ବଚନ ତୁମ୍ଭର ଅତି ମଧୁର। ହୃଦୟ ତୁମ୍ଭର କର୍କଶ ପ୍ରାୟ, ପୁରୁଷ ତୁମ୍ଭେ ଅତି ନିର୍ଦୟ। ହେ ରାଜକୁମାରୀ, ହେ ରାଜକୁମାରୀ, ଛାଡ଼ିଗଲ କେଉଁ ଦୋଷ ବିଚାରି? ଏ ରାଜକୁମାରୀ, ଏ ରାଜକୁମାରୀ।
ପୂର୍ବ କାଳେ ରାଜା ଇନ୍ଦ୍ରଦ୍ୟୁମ୍ନ କରାଇଥିଲା ସତ୍ୟ ବଚନ। ଗୁଣ୍ଡିଚା ରାଣୀ ଭକ୍ତି ଭାବ ଘେନି ରଥେ ବିଜେ କଲୁ ମୂରତି ତିନି। ଅଇଲୁ ତ୍ୱରିତ, ଅଇଲୁ ତ୍ୱରିତ, ତାରିଲୁ ପାପୀ ଚାଣ୍ଡାଳ ପତିତ। ଅଇଲୁ ତ୍ୱରିତ, ଅଇଲୁ ତ୍ୱରିତ।
ବିଜେ କଲ ଯେବେ ଭକ୍ତଙ୍କ ଗୀତେ, ଗୁଣ୍ଡିଚା ବୋଲି ଶୁଭିଲା ଜଗତେ। ସଙ୍ଗତେ ନ ନେଲ କି ଗୁଣ ଧରି, ସେ ତ ସୌଭାଗୀ ଅର୍ଦ୍ଧାଙ୍ଗ ନାରୀ। ଗଲେ କମଲି, ଗଲେ କମଲି, ଗୁଣ୍ଡିଚା ଯାତ୍ରା କି ହୁଅନ୍ତା ନାହିଁ। ଗଲେ କମଲି, ଗଲେ କମଲି।
ଯାତ୍ରା ଉତ୍ସବେ ଦେବ ଗଣେ ଥାନ୍ତି, ଗହଳ ପଟୁଆ ରେ ଜନ୍ତା ଜନ୍ତି। ସଙ୍ଗତରେ ଜ୍ୟେଷ୍ଠ ଏ ହଳ ପାଣି, ତେଣୁ ନ ନେଲୁ ଦେବୀ କମଳିନୀ। ଅନୁଚିତ କଥା, ଅନୁଚିତ କଥା। କୂଳ ଭୁଆ ଶୁଇ ସିନ୍ଧୁ ଦୁହିତା। ଅନୁଚିତ କଥା, ଅନୁଚିତ କଥା।
ବ୍ରହ୍ମା ଇନ୍ଦ୍ର ଆଦି ଯେତେ ଦେବତା, ପରମ ଲକ୍ଷ୍ମୀ ସବୁଙ୍କରି।
ମାତା। ଏ କଥାରେ ଆଉ ନାହିଁ ବିରୋଧ, ନିଶ୍ଚେ ତେଜିଲ କମଳାର ସଦ। ଯେତେ ଚତୁରାଇ, ଯେତେ ଚତୁରାଇ, ଚତୁରେ କଥା କହୁଛ ବଞ୍ଚାଇ, ଯେତେ ଚତୁରାଇ, ଯେତେ ଚତୁରାଇ।
ଯୁବତୀ ଜାତିର ଅତି ଅବୁଝ, ବୁଝାଇ କହିଲେ ଅଧିକେ ଯୁଝ। ଦେଖ ଘଟିଅଛି ଏ ମେଘ ମାଳ, ଆଉ ଛିଦ୍ର ଧାରା ରସଇ ଜଳ। ତିନ୍ତିଲା ଶ୍ରୀଅଙ୍ଗ, ତିନ୍ତିଲା ଶ୍ରୀଅଙ୍ଗ, ଏକେତେ ଶାନ୍ତି ନୁହେଁ ତୁମ୍ଭ ରାଗ। ତିନ୍ତିଲା ଶ୍ରୀଅଙ୍ଗ, ତିନ୍ତିଲା ଶ୍ରୀଅଙ୍ଗ।
ବାହୁଡ଼ି ଯାଅ ଦେବ ଚକ୍ରଧର, ଘର କରି ରୁହ ବାଲି ନଗର। ସୁଭଦ୍ରା ସଙ୍ଗତ ରେବେନି ପ୍ରାଣୀ, ଦିନୁ ଦିନ ପ୍ରୀତ ନବତ ରୁଣୀ। ତେଜିଅଛ ଲଜ୍ଜା, ତେଜିଅଛ ଲଜ୍ଜା, ଏବେ ହୋଇଯିବ ଉଣି ଭାରିଯା। ତେଜିଅଛ ଲଜ୍ଜା, ତେଜିଅଛ ଲଜ୍ଜା।
ସୁଭଦ୍ରା ସାନ ଭଉଣୀ ଆମ୍ଭର, ଯାତ୍ରା ନିମନ୍ତେ ନେଲୁ ସଙ୍ଗ ତୋର। ଯୁଗେ ଯୁଗେ ଜନ୍ମ ଅନ୍ତର ନାହିଁ, ଯହିଁ ରାମ କୃଷ୍ଣ ସୁଭଦ୍ରା ତହିଁ। ଲୋ ନ ଜାଣି କହ, ଲୋ ନ ଜାଣି କହ, ଏକଇ ଆତ୍ମା ଭିନ୍ନ ଭିନ୍ନ ଦେହ। ଲୋ ନ ଜାଣି କହ, ଲୋ ନ ଜାଣି କହ।
ଉତ୍ତମ କଥା କହୁଛ ଗୋସାଇଁ, କହିବା ପଣ ଲୁଚି ହୋଇ ଯାଇ। ଲକ୍ଷ୍ମୀଙ୍କି ଯାହା ଦେଇ ଗଲ ଭୋଗ, ଡାଲୁଆ ଅନ୍ନକୁ କଲମ୍ବ ଶାଗ। ସ୍ନେହ ତୁମ୍ଭ ଯେତେ, ସ୍ନେହ ତୁମ୍ଭ ଯେତେ, ବିଖ୍ୟାତ ହୋଇଲା ତିନି ଜଗତେ। ସ୍ନେହ ତୁମ୍ଭ ଯେତେ, ସ୍ନେହ ତୁମ୍ଭ ଯେତେ।
52 କୋଟି ଯେ ନିଜ ଭଣ୍ଡାର, କୁବେର ଦେବ ଯହିଁ ପରିଚାର। ଅଷ୍ଟନିଧି ଅଛି ଯାହାର ହସ୍ତେ, ତାହା କହିଲେ କି ଯିବ ପରତେ। କଟାକ୍ଷେ ଯାହାର, କଟାକ୍ଷେ ଯାହାର, ଜନ୍ମ ଦରିଦ୍ର ହୁଏ କୋଟୀଶ୍ୱର। କଟାକ୍ଷେ ଯାହାର, କଟାକ୍ଷେ ଯାହାର।
52 କୋଟି ଭଣ୍ଡାର ସହିତେ ଘେନାଇ ଗଲ ପଣା ସଙ୍ଗତେ। ଶିଳ ଶିଳ ପୁଆ ଚାଞ୍ଚୁଣି ତୁଲା, ଭଣ୍ଡାର ଅଧିକାରୀ ଚଲା ଇଲା।
ଯାହା କରିଗଲ ଦେବାଧି ରାଜା, କହିବାକୁ ଲଜ୍ଜା, କହିବାକୁ ଲଜ୍ଜା।
ବେଳୁ ବେଳ କେତେ ବଢ଼ାଅ କଥା, ହୃଦୟରେ ନ ଘେନ ଆମ୍ଭର ବ୍ୟଥା। ଭିତରକୁ ଗଲେ ଶ୍ରୀନୀଳାମ୍ବର, ଆମ୍ଭକୁ ରଖିଛ ବେଢ଼ା ବାହାର। ଫିଟାଅ କବାଟ, ଫିଟାଅ କବାଟ, ଆଣିଛୁ ଆମ୍ଭେ ଚିତ୍ର ମେଘି ପାଟ। ଫିଟାଅ କବାଟ, ଫିଟାଅ କବାଟ।
ରତ୍ନାକର ଅଟେ ଯାହାର ତାତ, ସ୍ୱୟଂ ସୁଧାକର କନିଷ୍ଠ ଭ୍ରାତ। ବ୍ରହ୍ମାଣ୍ଡ ନାଚ ତଲବି ବାକୁ, ଦେବାଙ୍ଗ ବସନ ଅପୂର୍ବ ତାକୁ ଲେଉଟାଇ ନିଅ, ଲେଉଟାଇ ନିଅ। ନବ ଅନୁରାଗୀ ଭଗ୍ନୀକୁ ଦିଅ, ଲେଉଟାଇ ନିଅ, ଲେଉଟାଇ ନିଅ।
ଯୁବତୀଙ୍କି ହାରି ପଙ୍କଜ ନେତ୍ର, କଥାଏ ଦିଶିଲା ଶ୍ରୀ ଦିବ୍ୟ ଚିତ୍ତ। ଲାଞ୍ଚ ଦେଲେ ନେଇ ଦାସୀଙ୍କୁ ଧନ, କମଳାକୁ କହ ପ୍ରିୟ ବଚନ। ଦାସୀ ଲାଞ୍ଚ ପାଇ, ଦାସୀ ଲାଞ୍ଚ ପାଇ, ଅତି ବେଗେ ଦେଲେ କବାଟ ଫେରି। ଦାସୀ ଲାଞ୍ଚ ପାଇ, ଦାସୀ ଲାଞ୍ଚ ପାଇ, ଭିତରକୁ ଗଲେ, ଭିତରକୁ ଗଲେ ଶ୍ରୀ ଚକାଡୋଳା, ଦେଖିଲେ ଉଭା ହୋଇଛି କମଳା। ପରସ୍ପରେ ଦେଖା ଦେଖି ସେ ହେଲେ, ଆନନ୍ଦ ବାରି ବରଷଣ କଲେ। କୋଳା ବ୍ରତ କରି, କୋଳା ବ୍ରତ କରି, ମସ୍ତକ ଶୁଙ୍ଘିଲେ ଶ୍ରୀ ଦଇତାରୀ।
କୋଳା ବ୍ରତ କରି, କୋଳା ବ୍ରତ କରି,
ଅଳପ ହସି ପ୍ରଭୁ ଜଗନ୍ନାଥ ବୋଇଲେ, ଶୁଣ ଗୋ ଜଗତ ମାତ, କେଉଁ କଥାକୁ ଗୋ କରିଛ ହଟ? ଅନୁକମ୍ପା କରି ସତ୍ବର ଉଠ, ଚାଲ ଏବେ ଯିବା, ଚାଲ ଏବେ ଯିବା। ପଲ୍ୟଙ୍କ ପରେ ବସି କଥା ହେବା, ଚାଲ ଏବେ ଯିବା, ଚାଲ ଏବେ ଯିବା।
ବଲ କହିଲ ହେ ଦେବାଧିରାଜ, ଲକ୍ଷ୍ମୀପତି ପାଦେ ପାଇଲ ଲାଜ। ନବ ଅନୁରାଗୀ ଭଗ୍ନୀକୁ ଆଣି ଏକାନ୍ତେ ବସି ମୃଦୁ ବାଣୀ, ଆନନ୍ଦିତ କଥା, ଆନନ୍ଦିତ କଥା, କାହିଁକି ପୋତୁଛ ଲଜ୍ଜାରେ ମଥା? ଆନନ୍ଦିତ କଥା, ଆନନ୍ଦିତ କଥା।
କଥା ନ ରଖ। ସୁଭଦ୍ରା ଅଟେ ତୁମର ନଣନ୍ଦ, ପ୍ରିୟ କଥା କହି କର ଆନନ୍ଦ, ସେ ସନ୍ତୋଷ ହେବ, ସେ ସନ୍ତୋଷ ହେବ। ପ୍ରିୟ ସଖୀ ସଙ୍ଗେ ପ୍ରଶଂସା ନେବ, ସେ ସନ୍ତୋଷ ହେବ।
ବକ୍ର ନୟନେ କମଳା ଚାହିଁଲେ, ଅଳ୍ପ ହାସ୍ୟ କରି ହସ୍ତ ଧରିଲେ, ପଳଙ୍କ ପରେ ନେଇ ବସାଇଲେ, ପରିହାସରେ ବଚନ କହିଲେ, ସେ ପ୍ରଫୁଲ୍ଲ ହୋଇ, ସେ ପ୍ରଫୁଲ୍ଲ ହୋଇ, ବିଚ୍ଛେଦ ଦୁଃଖକୁ ପାଶୋରି ଦେଇ, ସେ ପ୍ରଫୁଲ୍ଲ ହୋଇ, ସେ ପ୍ରଫୁଲ୍ଲ ହୋଇ।
ମାନବ ଦାନବ ଦେବତା ଯେତେ, ମେଲାଣି ପାଇଲେ ଯେ ଯାହା ମତେ, ମାର୍ଜନା ମଳଇ ଯେ ଧୂପ ବିଧି,
ସାରି ପାହୁଡ଼ିଲେ କରୁଣା ନିଧି, କମଳାଙ୍କୁ ଘେନି, କମଳାଙ୍କୁ ଘେନି, ନାନା ଦେବ ଥିଲେ ରଜନୀ, କମଳାଙ୍କୁ ଘେନି, କମଳାଙ୍କୁ ଘେନି।
ରଥାଙ୍ଗ ଯେହ୍ନେ ରବି ଦରଶନେ, ମାର୍ତ୍ତଣ୍ଡ ଦେଖିଲା ପଙ୍କଜ ବନେ, ପୁଷ୍ପ ଭ୍ରମର ଜଳଦ ଚାତକ, ନିଜ ରମଣୀ ପ୍ରସୀତ ନାୟକ।
ତେସନ ସଞ୍ଜାତ, ତେସନ ସଞ୍ଜାତ,
ହରଷ
ଲକ୍ଷ୍ମୀ ନାରାୟଣ ଚିତ୍ତ, ତେସନ ସଞ୍ଜାତ, ତେସନ ସଞ୍ଜାତ।
ରାଧା କୃଷ୍ଣଙ୍କର ବେନି ଚରଣ, ଅଧମ ଜନ ପଶଇ ଶରଣ। ବିପ୍ର ମହେଶ୍ୱର ଭାବଇ ଯାହା, ଆଉ ଧରି ଧର ଶଙ୍ଖ ଚକ୍ର ଖଣ୍ଡବ କଳ୍ମଷ, ଖଣ୍ଡବ କଳ୍ମଷ, ନଥାଉ ପ୍ରଭୁ ଯମରାଜା, ନଥାଉ କଳ୍ମଷ, ନଥାଉ କଳ୍ମଷ। ବଡ଼ ଗ୍ରାମ ସର୍ବବିଧ ମଙ୍ଗଳ ହଉ, ଗ୍ରାମର ସର୍ବବ୍ୟାଧି ନିବାରଣ ହଉ, ଗ୍ରାମର କାଳକଣ୍ଟକ ଦୂର ହଉ, ଉପସ୍ଥିତ ଭକ୍ତଜନମାନଙ୍କର ମନୋକାମନା ପୂରଣ ହଉ। ବୋଲ ଆନନ୍ଦେ ଏକବାର।